ବନ୍ଧ୍ୟାକରଣ ଅସ୍ତ୍ରୋପଚାର ବେଳେ ମହିଳାଙ୍କ ମୃତ୍ୟୁ। ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଛି ଅଭିଯୋଗ। ଅପରେସନ ଚାଲିଥିବା ବେଳେ ଦୁଇ ମହିଳା ଗୁରୁତର ହୋଇଥିଲେ। ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ଆଜି ସକାଳୁ ମଠସାହି କାମିନୀ କାଣ୍ଡିଙ୍କ ମୃତ୍ୟୁ ହୋଇଛି। ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବନ୍ଧ୍ୟାକରଣ ଅସ୍ତ୍ରୋପଚାର ଚାଲିଥିବା ବେଳେ ଦୁଇ ଜଣ ମହିଳା ଗୁରୁତର ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ଜଗତସିଂହପୁର ଓ ପରେ କଟକ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଘଟଣାରୁ ଜଣାପଡ଼ିଛି, ଶୁକ୍ରବାର ସନ୍ଧ୍ୟାରେ ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବନ୍ଧ୍ୟାକରଣ ଅସ୍ତ୍ରୋପଚାର ଶିବିରରେ ଗଡ଼ହରିଶପୁରର କାମିନୀ କାଣ୍ଡିଙ୍କୁ ଅସ୍ତ୍ରୋପଚାର ପାଇଁ ନିଶା ଇଞ୍ଜେକ୍ସନ ଦିଆଯିବା ସମୟରେ ସେ ହଠାତ୍ ସଂଜ୍ଞାହୀନ ହୋଇପଡ଼ିଥିଲେ। ଅନ୍ୟ ଜଣେ ମହିଳା ସରସ୍ୱତୀ ମୁର୍ମୁ ଅସ୍ତ୍ରୋପଚାର ପରେ ହଠାତ୍ ଗୁରୁତର ହୋଇପଡ଼ିଥିଲେ। ସେମାନଙ୍କୁ ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ କାମିନୀ କାଣ୍ଡି ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାରପ୍ରାପ୍ତ ଚିକିତ୍ସାଧିକାରୀଙ୍କୁ ଆମ ପ୍ରତିନିଧି ପଚାରିବାରୁ କୌଣସି ସ୍ପଷ୍ଟ ସୂଚନା ସେ ଦେଇପାରି ନଥିଲେ, କୌଣସି ସନ୍ତୋଷଜନକ ଉତ୍ତର ମଧ୍ୟ ଦେଇପାରିନଥିଲେ। ଜଣେ ମହିଳା ଅସ୍ତ୍ରୋପଚାର ପରେ ହଠାତ୍ ଗୁରୁତର ହୋଇପଡ଼ିଥିଲେ ଏବଂ ଅନ୍ୟ ଜଣେ ମହିଳାଙ୍କୁ ନିଶା ଇଞ୍ଜେକ୍ସନ ଦିଆଯିବା ସମୟରେ ସେ ମଧ୍ୟ ଗୁରୁତର ହେବାରୁ ଉଭୟଙ୍କୁ ପ୍ରଥମେ ଜଗତସିଂହପୁର ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଆଜି ସକାଳୁ ମଠସାହି କାମିନୀ କାଣ୍ଡିଙ୍କ ମୃତ୍ୟୁବରଣ କରିଥିବା ସୂଚନା ରହିଛି। ବନ୍ଧ୍ୟାକରଣ ଅସ୍ତ୍ରୋପଚାର ବେଳେ ମହିଳାଙ୍କ ମୃତ୍ୟୁ। ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଛି ଅଭିଯୋଗ। ଅପରେସନ ଚାଲିଥିବା ବେଳେ ଦୁଇ ମହିଳା ଗୁରୁତର। ତେବେ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସକାଳୁ ମଠସାହି କାମିନୀ କାଣ୍ଡିଙ୍କ ମୃତ୍ୟୁ ହୋଇଛି। ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବନ୍ଧ୍ୟାକରଣ ଅସ୍ତ୍ରୋପଚାର ଚାଲିଥିବା ବେଳେ ଦୁଇ ଜଣ ମହିଳା ଗୁରୁତର ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ଜଗତସିଂହପୁର ଓ ପରେ କଟକ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ତେବେ ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବନ୍ଧ୍ୟାକରଣ ଅସ୍ତ୍ରୋପଚାର ଶିବିରରେ ଗଡ଼ହରିଶପୁରର କାମିନୀ କାଣ୍ଡିଙ୍କୁ ଅସ୍ତ୍ରୋପଚାର ପାଇଁ ନିଶା ଇଞ୍ଜେକ୍ସନ ଦିଆଯିବା ସମୟରେ ସେ ହଠାତ୍ ସଂଜ୍ଞାହୀନ ହୋଇପଡ଼ିଥିଲେ। ଅନ୍ୟ ଜଣେ ମହିଳା ସରସ୍ୱତୀ ମୁର୍ମୁ ଅସ୍ତ୍ରୋପଚାର ପରେ ପରେ ହଠାତ୍ ଗୁରୁତର ହୋଇଥିଲେ। ସେମାନଙ୍କୁ ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ କାମିନୀ କାଣ୍ଡିଙ୍କ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାରପ୍ରାପ୍ତ ଚିକିତ୍ସାଧୀନ ଅଧିକାରୀଙ୍କୁ ପଚାରିବାରୁ ସେ ସନ୍ତୁଷ୍ଟଜନକ ଉତ୍ତର ଦେଇପାରିନଥିଲେ। ଅଧିକ ସୂଚନା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପରଶୁରାମ ମନ୍ତ୍ରୀ ରହିଛନ୍ତି। ପରଶୁରାମ, ଜାଣିବା ପାଇଁ ଚାହିଁବୁ, ଏ ଘଟଣା ଏତେ ଅଭାବନୀୟ ଘଟଣା ଘଟିଥିବା ବେଳେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ନିଦ ଭାଙ୍ଗିଛି ନା ନାହିଁ?
ହଁ ଶୁଭସ୍ମିତା, ଗୋଟେ କଥା ପ୍ରଥମେ କହି ରଖିବା ପାଇଁ ଚାହୁଁଛି। ଗତକାଲି ଯେତେବେଳେ ଘଟଣାଟା ଘଟିଛି, ଯାହାକି ଏରସମା ଅଞ୍ଚଳରେ ଗୋଟେ ଶୋକାକୁଳ ପରିସ୍ଥିତି ହେଇଛି, ଯାହାକୁ ନେଇ ଯେତେବେଳେ ମହିଳା ଜଣକ, ଯୋଉ 35 ବର୍ଷ ମହିଳା ଜଣକ ଯୋଉ ମୃତ୍ୟୁବରଣ କରିଛନ୍ତି କଟକରେ, ଯାହାକୁ ନେଇ ଏବେ ଶୋକାକୁଳ ହେଇଯାଇଛି। ଏମିତିକି ପରିସ୍ଥିତି ପଡିଛି, ଯାହାକି ଯାହା ଶୁଣାଯାଉଛି, ଯାହା ଖବର ମିଳୁଛି ତାଙ୍କ ପରିବାର ନିକଟରୁ, ଯାହାକି ଶବକୁ ଆଣି ମେଡିକାଲ ଆଗରେ ବସି ଧାରଣା ଦେବେ ବୋଲି ଯାହା ଜଣାପଡୁଛି। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ପୋଲିସ ସେ ଜାଗାକୁ ଯାଇ ତାଙ୍କୁ ବୁଝାସୁଝା କରୁଛି, ଯାହାକି ଯେତେବେଳେ ବନ୍ଧ୍ୟାକରଣ ଯେତେବେଳେ ପୂର୍ବରୁ ତାଙ୍କୁ ଯେତେବେଳେ ଇଞ୍ଜେକ୍ସନ ଦିଆଯାଇଥିଲା, ଏମିତି ଯୋଉଟା ଅଚେତ ଇଞ୍ଜେକ୍ସନ ଦିଆଯାଇଥିଲା ଇଏ କରିବା ପାଇଁ, ତାଙ୍କୁ ସେନ୍ସ ଫେରିନଥିଲା, ଯାହାକୁ ନେଇ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା ବୋଲି ଯାହା ସୂଚନା ମିଳିଥିଲା।
ତେବେ ପରିବାର ପକ୍ଷରୁ ବର୍ତ୍ତମାନ ଅଭିଯୋଗ କଣ ସାମ୍ନାକୁ ଆସୁଛି, ଯେଉଁଥିପାଇଁ ସେମାନେ ହସ୍ପିଟାଲ ବାହାରେ ମୃତଦେହ ରଖି ଧାରଣା ଦେବା ପାଇଁ ଯୋଜନା କରୁଛନ୍ତି?
ପରିବାରର ଅଭିଯୋଗ ହେଇଛି, ଯାହା ଥାନାରେ ଅଭିଯୋଗ ହେଇଛି ଯେ ଡାକ୍ତରଙ୍କ ନାଁରେ ଅଭିଯୋଗ କରିଛନ୍ତି, ଯାହାକି ଡାକ୍ତରଙ୍କର ଯୋଉ ଭୁଲ ଇଞ୍ଜେକ୍ସନ ଯୋଗୁଁ ସେ ମୃତ୍ୟୁବରଣ କରିଛନ୍ତି ବୋଲି ସିଧାସଳଖ ଅଭିଯୋଗ ଆଣିଛନ୍ତି ଏଫଆଇଆର ରେ। ଏମିତିକି ସେଇ ଏଫଆଇଆର ଯେତେବେଳେ ତାଙ୍କ ସ୍ୱାମୀ ଯେତେବେଳେ ଆସି ଏଫଆଇଆର ଟା ମଧ୍ୟ ଦେଇଛନ୍ତି, ଏରସମା ଥାନାରେ ଯେତେବେଳେ ଏଫଆଇଆର ଟା ଦେଇଛନ୍ତି, ଅଭିଯୋଗ ମଧ୍ୟ କରିଛନ୍ତି। ଏମିତିକି ଡାକ୍ତର କୁ ମଧ୍ୟ ପୋଲିସ ଯାଇ ପଚରାଉଚରା କରିବା ସହିତ ଏମିତି ତାଙ୍କ ଘରକୁ ମଧ୍ୟ ଯାଇଛି ଏରସମା ପୋଲିସର ଏକ ଟିମ୍ ମଧ୍ୟ ଯାଇ ମଧ୍ୟ ତାଙ୍କ ପରିବାର ସହିତ ମଧ୍ୟ ଆଲୋଚନା କରିଛି। ଶୁଭସ୍ମିତା,
ଯେଉଁଭଳି ଭାବରେ ଆପଣ ସୂଚନା ରଖୁଥିଲେ ପରଶୁରାମ, ହସ୍ପିଟାଲ କର୍ତ୍ତୃପକ୍ଷ ଯାଇ ପରିବାର ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ତେବେ ଏଭଳି ଘଟଣା ପୂର୍ବରୁ କୌଣସି ମତେ ଘଟିଥିଲା କି ହସ୍ପିଟାଲରେ, କିମ୍ବା ହସ୍ପିଟାଲ ପୂର୍ବରୁ ମଧ୍ୟ ଏଭଳି ରୋଗୀମାନଙ୍କ ଅସନ୍ତୋଷର ଚିତ୍ର ସାମ୍ନାକୁ ଆସୁଥିଲା କି?
ସୁଷମା, ଗୋଟେ କଥା କହି ରଖିବା ପାଇଁ ଚାହୁଁଛି, ବର୍ଷକ ପୂର୍ବରୁ ଯାହାକି କୁଜଙ୍ଗ ଅଞ୍ଚଳର ଯୋଉ ବାଲିତୁଠ ଅଛି, ବାଲିତୁଠରୁ ମଧ୍ୟ ଜଣେ ମହିଳା ମଧ୍ୟ ଏମିତି ହୋଇକି ଏମିତି ଅଚେତ ଇଞ୍ଜେକ୍ସନ ଯୋଉ ଦିଆଯାଇଥିଲା, ଅଚେତ ଇଞ୍ଜେକ୍ସନ ଦିଆହେଇକି ମଧ୍ୟ ବନ୍ଧ୍ୟାକରଣ ଯୋଉ ଅସ୍ତ୍ରୋପଚାର ହୋଇଥିଲା, ଏମିତିକି ତା ଦେହରେ ମୃତ୍ୟୁବରଣ ମଧ୍ୟ କରିଥିଲା। ତା ପାଇଁ ମଧ୍ୟ ମେଡିକାଲ ଆଗରେ ଉତ୍ତେଜନା ହେଇଥିଲା, ଏମିତିକି ଡାକ୍ତରଙ୍କ ଉପରେ ମଧ୍ୟ ଚାପ ସୃଷ୍ଟି ହୋଇଥିଲା, ଯାହାକୁ ନେଇ କୌଣସି ସମସ୍ୟାର ସମାଧାନ ମଧ୍ୟ ହେଇନଥିଲା। ଏହି ପରିପ୍ରେକ୍ଷୀରେ ଯେତେବେଳେ ଯୋଉ ଘଟଣାଟି ଯୋଉ ଘଟିଛି ଆମର ଗଡ଼ହରିଶପୁରର, ସେଠି ମଧ୍ୟ ଯୋଉ ଉତ୍ତେଜନାଟା ଯୋଉ ଘଟିଛି, ସେ ଲୋକ ମଧ୍ୟ ଆସି ଏଠି ଆଲୋଚନା କରିଥିଲେ, ଯାହାକି ସେ ପୂର୍ବରୁ ଯୋଉ ଘଟଣାଟା ଘଟିଥିଲା ସେଇ ମଧ୍ୟ ଆର୍ଥିକ ସହାୟତା ପାଇନଥିଲେ, ଇଏ ବି ମଧ୍ୟ ପାଇବେ କି ନ ପାଇବେ ଇଏ ମଧ୍ୟ ଏକ ଚିନ୍ତା ହୋଇଥିଲା, ଯାହାକୁ ନେଇ ସେ ଆଜି ଆସି ମେଡିକାଲ ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଡାକ୍ତର ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ, ଯାହାକୁ ନେଇ ତାପରେ ଆସି ଏରସମା ଥାନାରେ ମଧ୍ୟ ଅଭିଯୋଗ କରିଥିଲେ।
ନିହାତି କହିପାରିବା, ପୂର୍ବ ବର୍ଷ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଥିଲା, ଚଳିତ ବର୍ଷ ମଧ୍ୟ ପୁଣି ଥରେ ସମାନ ଘଟଣା ଘଟିଛି, ଯାହାଫଳରେ ପରିବାର ଲୋକଙ୍କ ପକ୍ଷରୁ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଧାରଣା ଦିଆଯିବା ପାଇଁ ମଧ୍ୟ ଚେତାବନୀ ଦିଆଯାଇଛି। ଅନ୍ୟପକ୍ଷରେ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ହସ୍ପିଟାଲ କର୍ତ୍ତୃପକ୍ଷ ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାର ମଧ୍ୟ ଆବଶ୍ୟକତା ରହିଛି। ଧନ୍ୟବାଦ ପରଶୁରାମ, ଆପଣଙ୍କ ସମସ୍ତ ସୂଚନା ପାଇଁ।